ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ସିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି, ଯାହାକି ନୂଆ ସରକାର ଆମର। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି, ଏଥିରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି 100 ଦିନ ଭିତରେ ନୂଆ ସରକାର ପୂରଣ କରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ କହିମି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ବିକଶିତ ଓଡ଼ିଶାରେ ଚାଷୀ, ମହିଳା ଏବଂ ବୟସ୍କ ସମସ୍ତଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ ହେଉଛି। 100 ଦିନର ନୂଆ ସରକାରରେ ଲୋକ କଲ୍ୟାଣ ତଥା ରାଜ୍ୟ ବିକାଶ ପାଇଁ ଭିତ୍ତି ଆହୁରି ମଜବୁତ ହେଉଛି। ତେଣୁକରି ନୂଆ ସରକାର ଏବେ ପୁଣି ଏବେ ଯାହା କହିଥିଲେ, ସେ 100 ଦିନ ଭିତରେ ପୁଣି ପ୍ରତିଶ୍ରୁତି ଦେଉଛନ୍ତି ବା ପ୍ରତିଶ୍ରୁତି ପୂରଣ ହେଉଛି। ବିକଶିତ ଓଡ଼ିଶାରେ ସଂକଳ୍ପ ଆହୁରି ଦୃଢ଼ ହେଉଛି। 100 ଦିନର ନୂଆ ସରକାର ଯୁଗଦାନକାରୀ ପଦକ୍ଷେପ ନେଇଛନ୍ତି। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ବୃଦ୍ଧି ହେବ। ଧାନ କୁଇଣ୍ଟାଲ ପିଛା ବୋନସ୍ 800 ଟଙ୍କା ରହିବ। ଲକ୍ଷପତି ଦିଦି 1162 ଟଙ୍କା କୋଟି ବ୍ୟୟବଜରେ ଏସ୍ଏଚ୍ଜିର ଉତ୍ପାଦନ ଓ ବିପଣନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 5992 କୋଟିର 26 ପ୍ରକଳ୍ପ ରାଜ୍ୟରେ ଏବେ ସିଙ୍ଗଲ ଟେଣ୍ଡର କ୍ୟାରିନେସନ୍ ପ୍ରତିଶୋଧନ, ଯେଉଁମାନେ ନିଯୁକ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି ଶ୍ରମିକମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆରମ୍ଭ କରିବେ। ତେବେ ଆପଣ ଯଦି ଯେଉଁମାନେ ଗରିବ ଅଛନ୍ତି କିମ୍ବା ସେମାନେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ବାହାର କରାଯିବ ବୋଲି ସୂଚନା ଦେଇଛନ୍ତି।